ନା ସ୍ତ୍ରୀ ନା ସନ୍ତାନ, 66 ବର୍ଷରେ ବି ଅବିବାହିତ ମୁକେଶ ଖାନ୍ନା। କହିଲେ ଭୀଷ୍ମ ପ୍ରତିଜ୍ଞାର ସତ। ଭୀଷ୍ମ ଏ ନାଁଟା କହିଲେ ସାଙ୍ଗେ ସାଙ୍ଗେ ମନକୁ ଚାଲିଆସେ ଧବଳ ବସ୍ତ୍ର ପିନ୍ଧିଥିବା ଜଣେ ମହାବୀରଙ୍କ ଦୁର୍ବାର ପ୍ରତିଜ୍ଞା ନେଉଥିବାର ଦୃଶ୍ୟ, ଆଉ ସେ ପ୍ରତିଜ୍ଞାରେ ଥରିଯାଇଥିବା ଚଉଦିଗ, ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିବା ସାରା ବିଶ୍ୱର ଦୃଶ୍ୟ। ମହାଭାରତରେ ପ୍ରିୟବ୍ରତ ତଥା ଭୀଷ୍ମଙ୍କ ଚରିତ୍ର ଯାହାଙ୍କୁ ପରିଚୟ ଦେଇଥିଲା, ପ୍ରଶଂସା ଦେଲା, ସେ ହେଉଛନ୍ତି ମୁକେଶ ଖାନ୍ନା। ତାଙ୍କୁ କିଏ ବା ନ ଜାଣେ? 40 ବର୍ଷରୁ ଅଧିକ ବର୍ଷର ଫିଲ୍ମ କ୍ୟାରିୟର, ତଥାପି ତାଙ୍କୁ ସେତିକିଟା ସଫଳତା ମିଳିଲାନି ଯାହାର ସେ ହକଦାର। ଏବେ ସେ 66 ବର୍ଷରେ ପହଞ୍ଚିଲେଣି। ମହାଭାରତ ପରେ ଶକ୍ତିମାନ ସିରିଏଲ ସାଙ୍ଗକୁ ନିଜର ନିର୍ଭୀକ ବୟାନ ପାଇଁ ସେ ବେଶ୍ ଚର୍ଚ୍ଚା ସାଉଁଟିଛନ୍ତି। ନିଜର ଦକ୍ଷ ଆକ୍ଟିଂ ସାମର୍ଥ୍ୟ ଥାଇ ବି ଅନ୍ୟମାନଙ୍କ ପରି ଏତେଟା ସଫଳ ହୋଇପାରିନଥିଲେ। କିନ୍ତୁ ମହାଭାରତ ଓ ଶକ୍ତିମାନ ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା। ଭୀଷ୍ମ ଇଣ୍ଟରନ୍ୟାସନାଲ ନାମରେ ନିଜର ପ୍ରଡକ୍ସନ ହାଉସ୍ ଆରମ୍ଭ କରିଥିଲେ। ଏହା ଅଧୀନରେ ଶକ୍ତିମାନ ସହ ଏକାଧିକ ପପୁଲାର ସିରିଏଲକୁ ନିର୍ମାଣ କଲେ। ଶକ୍ତିମାନ ତାଙ୍କୁ ପଇସା, ପ୍ରସିଦ୍ଧି ସବୁକିଛି ଦେଲା। ଅନେକ ପ୍ରଶଂସକ ପ୍ରଶ୍ନ କରନ୍ତି, ଏତେ ସବୁ ଥାଇ ବି ମୁକେଶ ବିବାହ କଲେ ନାହିଁ କାହିଁକି? ଏବେ ବି ବିଭିନ୍ନ କାର୍ଯ୍ୟକ୍ରମକୁ ଗଲାବେଳେ ତାଙ୍କୁ ସେଇ ଗୋଟିଏ ପ୍ରଶ୍ନର ସାମ୍ନା କରିବାକୁ ପଡ଼େ। ବାରମ୍ବାର ନିଜ ବିବାହକୁ ନେଇ ପ୍ରଶ୍ନ ଉଠିବା ପରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କଲେ ମୁକେଶ ଆଉ ଲେଖିଲେ,
ଗୋଟିଏ ଭୀଷ୍ମ ପ୍ରତିଜ୍ଞାରେ କ'ଣ କାହାର ବିବାହ ରୋକିଯିବ? ଲୋକେ ଭାବୁଛନ୍ତି ମୋ ସହିତ ବୋଧହୁଏ ଏଭଳି ଘଟିଛି, କିନ୍ତୁ ସେଭଳି କିଛି ନୁହେଁ। ମୋ ମତରେ ବିବାହ ଦୁଇଟି ଆତ୍ମାର ମିଳନ। ବୋଧହୁଏ ଆଜି ଯାଏଁ ସେଭଳି ଏକ ଆତ୍ମା ମୋତେ ମିଳିନାହିଁ। ଲୋକେ ସବୁବେଳେ କୁହନ୍ତି, ଯେତେ ଅଧିକ ଗାର୍ଲଫ୍ରେଣ୍ଡ ଜଣେ ସେତିକି ଭଲ ପୁରୁଷ। ଏକଥା ବି କୁହନ୍ତି, ପତ୍ନୀ ସବୁବେଳେ ପତିବ୍ରତା ହେବା ଉଚିତ। କିନ୍ତୁ ମୋ ମତରେ ପତି ବି ପତ୍ନୀବ୍ରତା ହେବା ନିହାତି ଦରକାର। ସର୍ବଶେଷରେ ଏତିକି କହିବି, ଭୀଷ୍ମ ପ୍ରତିଜ୍ଞା ଯୋଗୁଁ ମୁଁ ଅବିବାହିତ ରହିନି।
ଯେଉଁମାନେ ଭୀଷ୍ମ ପ୍ରତିଜ୍ଞାକୁ ନେଇ ମୁକେଶଙ୍କ ବିବାହ ଉପରେ ପ୍ରଶ୍ନ କରୁଥିଲେ, ଏହି ପୋଷ୍ଟ ପରେ ତାହା ଥମିଛି। ମୁକେଶଙ୍କ ଉଚ୍ଚ ଚିନ୍ତାଧାରାକୁ ବି ଖୁବ୍ ପ୍ରଶଂସା କରିଛନ୍ତି ନେଟିଜେନ୍ସ। ତେବେ ଦର୍ଶକଙ୍କ ଅପେକ୍ଷାର ଅନ୍ତ କରିବାକୁ ଯାଇ ଦୀର୍ଘ 19 ବର୍ଷ ପରେ ପୁଣି ଫେରିବ ଶକ୍ତିମାନ। ଏହାର ଟିଜର ପ୍ରକାଶିତ ହୋଇଛି। ଏଥିରେ ମୁକେଶ ଖାନ୍ନା ନିଜେ ଗୀତ ଗାଇଛନ୍ତି। ଏବେକାର ବ୍ୟସ୍ତବହୁଳ ଜୀବନ ଭିତରେ ଲୋକଙ୍କୁ କ୍ଷଣେ ଛିଡ଼ା ହେବାକୁ ସମୟ ନଥିବା ବେଳେ ସେମାନଙ୍କ ମନକୁ ହାଲକା କରିବା ସହ ପିଲାମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା, ତା ସହ ବିଶ୍ୱ ବ୍ରହ୍ମାଣ୍ଡର ଶକ୍ତି ବାବଦରେ ଜଣାଇବାକୁ ପୁଣି ଫେରିବ ଶକ୍ତିମାନ। ଫେରିବେ ସମସ୍ତଙ୍କର ସେହି ପ୍ରିୟ ମୁକେଶ ଖାନ୍ନା। Bureau report, Kanak news.